ତୁଳସୀ ଗଣନାଟ୍ୟକୁ ବନ୍ଦ କରିବାକୁ ରଚାଯାଇଥିଲା ଷଡ଼ଯନ୍ତ୍ର। ସେହି ଷଡ଼ଯନ୍ତ୍ରର ମାଧ୍ୟମ ଥିଲା ସୋନାଲିଙ୍କ ସ୍ୱାମୀ କହୁଥିବା ଏହି ଶ୍ରୀକ୍ଷେତ୍ର।
ପ୍ରପର୍ଟି କଥା ନୁହେଁ, ଆକ୍ଚୁଆଲି ସେ ପିଲାଟି ମୋହରା ହେଇଯାଇଛି। କିଛି ଦୁଷ୍ଟ ଚରିତ୍ର, ଦୁଷ୍ଟ ମାନସିକତାର ଲୋକମାନେ ତାକୁ ବ୍ୟବହାର କରିକିରି ମାନେ କୋଉଟା ତୁଳସୀ ଗଣନାଟ୍ୟକୁ କେମିତି ନଷ୍ଟ କରିଦିଆଯିବ ପାଇଁ ବ୍ୟବସ୍ଥା କରିଛନ୍ତି।
ସୋନାଲି ସହିତ ନାଣ୍ଡୁବାବୁଙ୍କୁ ବଦନାମ କରି ତୁଳସୀରୁ ସୋନାଲିକୁ ଆଉଟ୍ କରିବା ଥିଲା ମୂଳ ଉଦ୍ଦେଶ୍ୟ। ସବୁ ରହସ୍ୟ ସାମ୍ନାକୁ ଆସିଲା। ନାଣ୍ଡୁ ବାବୁଙ୍କୁ ମିଛ ବଦନାମ କରାଯାଉଥିଲା।
ଅନନ୍ତ ବାବୁ ନା କ'ଣ, ତାଙ୍କ ନାଁରେ ଯଦି ମନେକର କହିବେ, ଆଚ୍ଛା, ଯେ ସିଏ ଗୋଟେ ପ୍ରେଷ୍ଟିଜିୟସ୍ ଲୋକଟେ, ଯାହାର ଏତେ ତିନି ତିନିଟା ପାର୍ଟି, ଯାହାର ତିନିଟା ଯାତ୍ରାପାର୍ଟି ଚାଲୁଛି, ସେ ନିହାତି ଭାବରେ ଗୋଟେ କୋଟିପତିଟେ। ତାର ନିଶ୍ଚିତ ଭାବରେ ଗୋଟେ ରେପୁଟେସନ ଥିବ, ଭଲ ମନ୍ଦ ଥିବ, ହଁ କି ନାହିଁ? ଆଚ୍ଛା, ସେଇ ଯୋଉ ଜିନିଷଟାକୁ ସେ କ'ଣ କରିବେ ନା, ଆରେ ଏଇଟା ହେଉଛି ମନେକର ଆ ପାଇଁ ମୁଁ ସମାଜରେ ବଦନାମ ହେଉଛି, ତାକୁ ବିଦା କର। ମୂଳରୁ ମାଇଲେ ଯିବ ସରି, ଶିବଙ୍କ ସଙ୍ଗେ କିମ୍ବା କଳି, ମାଉଁସ ନଥିବ କି ବଇଁଶୀ ବାଜିବନି, ହଁ କି ନାହିଁ? ଆଚ୍ଛା, ତାକୁ ଯଦି ସେଠି ବିଦା କରିଦେବେ, ଅବଭିୟସଲି ଯାତ୍ରାପାର୍ଟି ପ୍ରୋବ୍ଲେମ ହେବ।
ରହସ୍ୟ ଘେରରେ ଶ୍ରୀକ୍ଷେତ୍ର। କିଏ ରଚିଥିଲା ପଛପଟୁ ଷଡ଼ଯନ୍ତ୍ର? କାହିଁକି ବଦନାମ କରାଯାଉଥିଲା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁକୁ?
କେସ୍ଟା ହେଇଛି ଯେ ସିଏ ଯେତେବେଳେ ନାବାଳିକା ଥିଲା, ଇଏ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ଖରାପ କରିକି କହିଲେ, ସେ ବଞ୍ଚିବା କଷ୍ଟ ହେଇଗଲା ତା ପାଇଁ। ଅବଭିୟସଲି ହେବା କଥା। ଗୋଟେ 14-15 ବର୍ଷର ଝିଅଟେ ଯେତେବେଳେ ମା ହେଉଛି, ଛୁଆଟେ ଜନ୍ମ କରୁଛି, ତାର ମାନସିକ ଅବସ୍ଥା କ'ଣ ଥିବ, ଶାରୀରିକ ଅବସ୍ଥା କ'ଣ ଥିବ, ଯାହାର ପରିବାର ବି ତା ସାଙ୍ଗରେ ନାହିଁ, କେତେ କଷ୍ଟରେ ସେ ଥିବ, ଏଇଟାକୁ ଥରେ ଚିନ୍ତନ କରିବା ଦରକାର।
ହଁ ଆଜ୍ଞା, ଏମିତି ଏକ ସତ ସାମ୍ନାକୁ ଆସିଯାଇଛି। ଶ୍ରୀକ୍ଷେତ୍ରକୁ ମୋହରା କରି ତୁଳସୀ ଗଣନାଟ୍ୟକୁ ବନ୍ଦ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। ଆଉ ଏଇମାନେ ଥିଲେ ମୁଖ୍ୟ ଖଳନାୟକ। ପ୍ରଥମେ ନରିପଣ୍ଡା, ପରେ ସୋନାଲି ବିବାଦରେ ଆସିଥିଲେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ। ଏସବୁ ପଛରେ ଥିଲେ ଆଉ କେଉଁ ଖଳନାୟକ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୁଳସୀ ଗଣନାଟ୍ୟକୁ ବନ୍ଦ କରିବା। କାହିଁକିନା ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ହେଉଛନ୍ତି ସୋନାଲି। ଆଉ ସୋନାଲିକୁ ତୁଳସୀ ଗଣନାଟ୍ୟରୁ ବାହାରକୁ ଆଣିବାକୁ ହେଲେ କିଛି ନା କିଛି ମାଧ୍ୟମ ଦରକାର। ଆଉ ସେଥିପାଇଁ ଶ୍ରୀକ୍ଷେତ୍ରକୁ ମୋହରା କରି ସୋନାଲି ସହିତ ନାଣ୍ଡୁବାବୁଙ୍କ ନାଁରେ ବଦନାମ କରିବାକୁ ବାହାରି ପଡ଼ିଥିଲେ ଏହି ଖଳନାୟକମାନେ। ଆଉ ସେଇ ଖଳନାୟକମାନଙ୍କ କଥାରେ ପଡ଼ି ଶ୍ରୀକ୍ଷେତ୍ର ଯାହା କଲେ, ଏବେ ନିଜେ ସେଇ ଗାତରେ ପଡ଼ିଯାଇଛନ୍ତି ଶ୍ରୀକ୍ଷେତ୍ର। ଯେଉଁ ମିଛ ବଦନାମ ଦେଇ ନାଣ୍ଡୁବାବୁଙ୍କୁ ହଇରାଣ କରିବାକୁ ଚାହୁଁଥିଲେ ଆଉ ସୋନାଲିକୁ ବଦନାମ କରି ତୁଳସୀରୁ ବାହାର କରିବାକୁ ଚାହୁଁଥିଲେ, ଏବେ ସେଇ ଶ୍ରୀକ୍ଷେତ୍ର ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୋନାଲି। ଆଉ ଖୁବ୍ ଶୀଘ୍ର ଗିରଫ ହେବାକୁ ଯାଉଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ନିଶ୍ଚିତ ଗିରଫ ହେବେ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ସୋନାଲିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। ସେ ସିଧା ସିଧା କହିଛନ୍ତି, ସୋନାଲି ନାବାଳିକା ଥିଲାବେଳେ ଶ୍ରୀକ୍ଷେତ୍ର ତାଙ୍କୁ ବାହା ହେଇ ଗର୍ଭବତୀ କରିବା ଏକ ବଡ଼ ଅପରାଧ। ଆଉ ସେଇ ଅପରାଧ ବଳରେ ପୋସ୍କୋ ଆକ୍ଟ ଅନୁସାରେ ଶ୍ରୀକ୍ଷେତ୍ର ଗିରଫ ହେବାଟା ନିଶ୍ଚିତ। ନାଣ୍ଡୁବାବୁ ଭଳି ଜଣେ ଭଲ ମାଲିକଙ୍କୁ ବଦନାମ କରି ଶ୍ରୀକ୍ଷେତ୍ର ଠିକ୍ କରିନି ବୋଲି ମଧ୍ୟ ସେ କହିବା ସହିତ ସୋନାଲି ନିଜ ଜୀବନରେ କେତେ ଷ୍ଟ୍ରଗଲ୍ କରିଛି, ସେ କଥା ମଧ୍ୟ ସୋନାଲିର ଓକିଲ ବ୍ୟୋମକେଶ ବାବୁ କହିଛନ୍ତି। ଆଉ ଶ୍ରୀକ୍ଷେତ୍ରକୁ ମୋହରା କରି ନାଣ୍ଡୁ ବାବୁଙ୍କୁ ବଦନାମ କରି ତୁଳସୀ ଗଣନାଟ୍ୟକୁ ବନ୍ଦ କରିବାକୁ ରଚିଥିବା ଷଡ଼ଯନ୍ତ୍ର ପଛରେ ଯାହାର ହାତ ଅଛି, ଖୁବ୍ ଶୀଘ୍ର ସେମାନଙ୍କ ଚେହେରା ବି ସାମ୍ନାକୁ ଆସିବାକୁ ଯାଉଛି। Bureau report, A1 Odia.